Hi friends, welcome to my channel Rani Food Story. ଯେଉଁ ଚ୍ୟାନେଲଟାରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ବନେଇବା କେଟେଲରେ ଅଣ୍ଡା ଭୁଜିଆ। ସେଥିପାଇଁ ମୁଁ ଏଠି ନେଇଛି ତିନିଟା ଅଣ୍ଡା, ତା ସହିତ ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଆଉ ଏବେ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ଏବଂ କେଟେଲରେ ଆବଶ୍ୟକ ମୁତାବକ ସୋରିଷ ତେଲ ନେଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ଟିକେ ଭଲ ଭାବରେ ଭାଜି ନେବେ। ଏବେ ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବେ ଟିକେ। ଲୁଣ ଏବେ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ। ଏବେ ସେଥିରେ ଆପଣ ଆବଶ୍ୟକ ମୁତାବକ ହଳଦୀ ପକାଇ ନେବେ ଟିକେ, ଆଉ ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ଦେଖନ୍ତୁ, ଏଇଠି ପିଆଜ ଅଳ୍ପ ମାନେ ଭଲ ଭାବରେ ଭାଜି ସାରିଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଟିକେ ଭଲ ଭାବରେ ଟମାଟୋଟା ହେଲା ଯାଏଁ ଭାଜି ନେବେ। ଦେଖନ୍ତୁ, ଟମାଟୋ ବି ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଅଣ୍ଡାକୁ ଫଟେଇକି ସେଥିରେ ପକାଇ ନେବେ। ଅଣ୍ଡାକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ, ଯାହାଫଳରେ ସେଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ଅଣ୍ଡାକୁ କଣ୍ଟିନ୍ୟୁ ଗୋଳେଇବେ, ନହେଲେ ତା ତଳଟା ଲାଗିଯିବ। ଦେଖନ୍ତୁ, ଏଠି ଅଣ୍ଡା ଧୀରେ ଧୀରେ ହେଇଚାଲିଛି। ଦେଖନ୍ତୁ, ଏଇଠି ଅଣ୍ଡା ବି ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ବି ପୁରା ଭଲ ଭାବରେ ରେଡ଼ି ହେଇସାରିଛି। ଏବେ ଆମେ ଆକୁ ଖାଲି ଜାଗା ଗୋଟେ ବାହାର କରିନେବା। ଆପଣ ବି ଯଦି ହଷ୍ଟେଲରେ ରହୁଛନ୍ତି, ତାହେଲେ କେଟେଲରେ ଏମିତି ଅଣ୍ଡା ଭୁଜିଆ କରିକି ଖାଇପାରିବେ। କେଟେଲରେ ଏମିତି ନୂଆ ନୂଆ ଆଇଟମ୍ ବନେଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching. Subscribe for more.